ବରକାନ୍ତି ବିନ୍ଦୁ ବଦନା ବରହାବତଂସಂ ପ୍ରିୟಂ ଶ୍ରୀବତ୍ସାଙ୍କମୁଦାର କସ୍ତୁଭଧରಂ ପୀତାମ୍ବରଂ ସୁନ୍ଦରଂ ଗୋପୀନାକାନୟନୋତ୍ପଳାର୍ଚିତତନୁ ଗୋଗୋପସଂଘାବୃତଂ ଗୋବିନ୍ଦଂ କଳବେଣୁବାଦନ ପରಂ ଦିବ୍ୟାଙ୍ଗଭୂଷାಂ ଭଜେ। ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହେଉଛି ଗୋଦାବରୀଶ ହୋତା ଆଚାର୍ଯ୍ୟ ଗୋଦାବରୀଶ ହୋତା। ଘର ହେଉଛି ପନ୍ତିକାରୀ ଶାସନ। ଏ ସମସ୍ତ ଆମ୍ବରାପୁର ସମସ୍ତ ଯଜମାନ ଏବଂ ଆମ ଜଗନ୍ନାଥ ମନ୍ଦିର 4 ବର୍ଷ ହେଲା ବୋଧେ, 4 ବର୍ଷ, ଏ ବର୍ଷର ଚତୁର୍ଥ ବର୍ଷ ଜନ୍ମୋତ୍ସବ। ଗତକାଲି 6 ତାରିଖ ରାତ୍ରି ଅଙ୍କୁରାରୋପଣ, ଆଜି 7 ତାରିଖ, ଆଜି 7 ତାରିଖ ବର୍ତ୍ତମାନ ଜଳଯାତ୍ରା କ୍ରମ ଆରମ୍ଭ ହେବ। ଜଳଯାତ୍ରା ପରେ ତାପରେ ଠାକୁର ସମସ୍ତ ବୃନ୍ଦମାନେ ଜଳଯାତ୍ରା ଗାଁ ସାରା ପରିକ୍ରମା କରିବେ। ପରିକ୍ରମା କରିସାରି ଯଜ୍ଞଶାଳାକୁ ଯିବେ। ଯଜ୍ଞଶାଳାରେ ସମସ୍ତେ କଳସ ଥୋଇବେ। ତାପରେ ସେମାନେ ପ୍ରସାଦ ସେବନ କରିବେ। ଆମର ଯଜ୍ଞକ୍ରମ ଆରମ୍ଭ ହେବ।
କ'ଣ କ'ଣ ଠାକୁରଙ୍କର ନୀତିକାନ୍ତି ରହିଛି?
ଠାକୁରଙ୍କର ନୀତିକାନ୍ତି ପ୍ରତିଦିନ ଭୋଗ 5 ଥାଳି, ପ୍ରତିଦିନ ଭୋଗ 5 ଥାଳି ହୁଏ। ସେଥିରେ ଅଭ୍ୟାଗତ ଆଜିର କାମ ହେଲା କଳସ ଯାତ୍ରା ହେବ, ଅଗ୍ନି ସ୍ଥାପନ ହେବ।
3 ଦିନ ଧରି କ'ଣ କ'ଣ ଆଉ କାର୍ଯ୍ୟକ୍ରମ ରହିଛି?
ପୁଣି ପରଦିନ ସୂର୍ଯ୍ୟ ପୂଜା, ଆହୁତି ପ୍ରଦାନ, ଆହୁତି ପ୍ରଦାନ, ପ୍ରସାଦ ସେବନ।
ଜଗନ୍ନାଥ ବୋଲେ ଗୋଟେ ନୀଳାଦ୍ରି।
ଗ୍ରାମ ଆମ୍ବରାପୁର, ନରସିଂହ ଜେନା। ବର୍ତ୍ତମାନ ସନ୍ନ୍ୟାସ ନେବା ପରେ ମୁଁ ପୁରୁଷୋତ୍ତମ ଦାସ ନାମରେ ପରିଚିତ।
କ'ଣ କହିବେ ଠାକୁରଙ୍କ ବିଷୟରେ? ବାର୍ଷିକ ଉତ୍ସବ ହେଉଛି।
ଏ ମନ୍ଦିରର ଭିତ୍ତିଭୂମି ହେଲା, ମୋର ଯେତେବେଳେ ଚାକିରି 84 ମସିହାରେ ଆରମ୍ଭ ହୁଏ, ମୁଁ କୋରାପୁଟ ଜଗନ୍ନାଥ ମନ୍ଦିରରେ ଅଧିକାଂଶ ସମୟ ବସେ। ଛୁଟି ଦିନମାନଙ୍କରେ ଭଜନ ଗାନ କରେ। ସେଇଠୁ ଜଗନ୍ନାଥ ମନ୍ଦିରରୁ ହିଁ ଏଇ ଭକ୍ତିଭାବ ଆରମ୍ଭ ହେଇଛି। ଜଗନ୍ନାଥଙ୍କର ପ୍ରେରଣା ସେଇଠୁ ମୁଁ ପାଇଲି ଯେ ଜୀବନକାଳ ମଧ୍ୟରେ ଭକ୍ତି ଭାବରେ ଅନୁପ୍ରାଣିତ ହୋଇ ନିଜ ଗାଁରେ, ଯେଉଁ ଗାଁର ପାଣି ପବନରେ ବଢ଼ିଛ, ଶିକ୍ଷା ଲାଭ କରି ଏହି ସ୍ତରରେ ଉପନୀତ ହେଇଛ, ସେଇ ଏରିଆର ବା ସେଇ ଅଞ୍ଚଳର ଲୋକଙ୍କୁ ଧର୍ମ ମାର୍ଗରେ ପରିଚାଳିତ କରିବା ପାଇଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କର। ମୋର ରିଟାୟାରମେଣ୍ଟ ହୁଏ 14 ମସିହାରେ। 14 ମସିହାରେ ହିଁ ଓଙ୍କାର ଶ୍ରୀକ୍ଷେତ୍ର ଆମ୍ବରାପୁର ଗ୍ରାମରେ ଭୂମି ପୂଜା ହେଲା। 15 ମସିହାରୁ କାମ ଆରମ୍ଭ ହେଲା, 2023ରେ ସରିଲା। 2023ରେ ମନ୍ଦିର ପ୍ରତିଷ୍ଠା ହେଲା। ଏହି ମନ୍ଦିରରେ ମୁଖ୍ୟ ମନ୍ଦିର ହେଲା ଶ୍ରୀ ଜଗନ୍ନାଥଜୀଙ୍କର, ତାପରେ କାଶୀ ବିଶ୍ୱନାଥ ଜୀଉ, ରାଧାକୃଷ୍ଣ ଜୀଉ, ରାମ ଲକ୍ଷ୍ମଣ ସୀତା ହନୁମାନ।
କିଏ ଠାକୁର ପୂଜା ପାଉଛନ୍ତି?
3 ବର୍ଷ, 3 ବର୍ଷ ହେଲା। 23ରେ ପ୍ରତିଷ୍ଠା ହେଲେ ଏଇଟା ତୃତୀୟ ବାର୍ଷିକ ଉତ୍ସବ।
ଖୁସି ଅଛନ୍ତି?
ଗ୍ରାମବାସୀମାନେ ସମସ୍ତେ ଖୁସି ଅଛନ୍ତି, ଆଗ୍ରହ ବି ସେମାନଙ୍କର ଅଛି, ସହଯୋଗ ବି କରୁଛନ୍ତି। ଆଉ ବର୍ତ୍ତମାନ ପରିସ୍ଥିତିରେ ପଛପଟେ ବି ବିମଳାଙ୍କ ମନ୍ଦିର ଆଉ ଲକ୍ଷ୍ମୀଙ୍କ ମନ୍ଦିର, ବୈଷ୍ଣବ ଦେବୀଙ୍କ ମନ୍ଦିର, ଭୁବନେଶ୍ୱରୀଙ୍କ ମନ୍ଦିରର ଫାଉଣ୍ଡେସନ୍ କାମ ଚାଲିଛି। ସେ ବି ଆର ବର୍ଷ ପ୍ରତିଷ୍ଠା।
କେମିତି?
6 ତାରିଖରେ ଥିଲା ଅଙ୍କୁରାରୋପଣ, 7 ତାରିଖରେ କଳସ ଯାତ୍ରା, 8 ତାରିଖରେ ଘୃତ ଯଜ୍ଞ ପୂର୍ଣ୍ଣାହୁତି, 9 ତାରିଖରେ ଅଷ୍ଟପ୍ରହରୀ ଆଉ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ଧରି ପୌରାଣିକ ନାଚର ବ୍ୟବସ୍ଥା ଅଛି। କଳସ ଯାତ୍ରା ସାଧାରଣତଃ ମହିଳାମାନେ ହିଁ କରନ୍ତି, ମାଆମାନେ ହିଁ କରନ୍ତି। ତେଣୁ 150ରୁ ଉର୍ଦ୍ଧ୍ୱ ମାଆମାନେ ଯୋଗ ଦେଇଥିଲେ।
ପୁରା ସମ୍ପୂର୍ଣ୍ଣ ଗାଁ ଭକ୍ତିମୟ ପରିବେଶ।
ଗାଁ ଭକ୍ତିମୟ ପରିବେଶରେ। ମୁଁ ତ ସବୁବେଳେ, ମୋର ଆଉ କିଛି ଚିନ୍ତା ନାହିଁ, ସବୁବେଳେ ଭଗବାନଙ୍କ ଚିନ୍ତା କରେ। ଆଉ ଭଗବାନଙ୍କର ସେବା କରିବା ପାଇଁ ହିଁ ନିଜକୁ ସନ୍ନ୍ୟାସ, ଆମେ ଦୁଇ ଜଣ ଯାକ ସନ୍ନ୍ୟାସ ଧର୍ମରେ ଦୀକ୍ଷିତ ହେଇଛୁ ଆଉ ଭଗବାନଙ୍କର ସେବାରେ ହିଁ ନିଜକୁ ନିୟୋଜିତ କରିଛୁ।